ନାଇଁ, ୟା ଭିତରେ 22 ହେଇଗଲାଣି, ଆହୁରି ବଢ଼ି ଚାଲିଛି। ଲାଷ୍ଟ କ'ଣ କରାଯିବ? ଲୋକ ମତ ଯାହା ହେବ ଆମେ ଗ୍ରହଣ କରିବା। ହରିୟାଣା ସମସ୍ତେ କହୁଛନ୍ତି କଂଗ୍ରେସକୁ ଦେବେ, ଚେଞ୍ଜ ହେଇଯାଇଛି। ଲାଷ୍ଟ କାଉଣ୍ଟିଂ ସରିନି, ତା ସତ୍ତ୍ୱେ ମଧ୍ୟ ଆମେ ସରେଣ୍ଡର କରିନୁ। ସରିଲା ପରେ ଯଦି ନହେଲା, ଲୋକମତକୁ ସମ୍ମାନ ଦେବୁ। ହରିୟାଣା, ଇଏ କାଶ୍ମୀର, ଜମ୍ମୁ କାଶ୍ମୀର ଅଲରେଡ଼ି କଂଗ୍ରେସ NCP ଏକାଠି ହେଇ ଅବଦୁଲ୍ଲା ସରକାର କରିବେ ବୋଲି ରିପୋର୍ଟ ଆସିଗଲା।
କାଲି ଗୋଟେ ଦୃଶ୍ୟ ଦେଖିଲେ, ରାହୁଲ ଗାନ୍ଧୀ ଦଳିତ ପରିବାର ଯାଇକି।
ସେ ନେହେରୁ ଅରୁଣାତୀ ଆଦିବାସୀ ପରିବାରରେ, ହରିଜନ ପରିବାରରେ, ବ୍ରାହ୍ମଣ ପରିବାରରେ, ଖଣ୍ଡାୟତ କ୍ଷତ୍ରିୟ ପରିବାରରେ, ଏଠି ବାହାଦୁର ପରିବାରରେ, ବେହେରା ସମସ୍ତେ ଖାଇବେ। ସେখানে ଖାଇଛନ୍ତି, ତା ଘରେ ବସିଛନ୍ତି, ନିଜେ ରୋଷେଇ କରିଛନ୍ତି, ମାନିବାକୁ ପଡ଼ିବ। ଭାରତ ପ୍ରଧାନମନ୍ତ୍ରୀ ପାଇଁ ଏକଦମ ଏଲିଜିବୁଲ୍ ହେଇଗଲାଣି।
ମୋଦି ଅଟୋ ଶିଖିଲେ ନା?
ନାଇଁ, ଏବେ ଶିଖିକିରି ଲେଖା ଲେଖିଠୁ, ଜ୍ଞାନ ଅର୍ଜନଠୁ, ବ୍ୟବହାରଠୁ, ରୋଷେଇଠୁ, ଖୁଆଇବାଠୁ ରାହୁଲ ଗାନ୍ଧୀ କମ୍ ଡେଭଲପ୍ କଲେଣି। ଭବିଷ୍ୟତ ପ୍ରାଇମ୍ ମିନିଷ୍ଟର ରାହୁଲ ଗାନ୍ଧୀ, ସମୟକୁ ଅପେକ୍ଷା। ହରିୟାଣା ଆମର ୱିକ୍ ହେଇଯାଇଛି, ତଥାପି ଆମର ଲାଷ୍ଟ କାଉଣ୍ଟିଂ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, କାରଣ ୟା ଭିତରେ ଫେର ବଢ଼ିଗଲାଣି ଦୁଇଟା। ତେଣୁ ହରିୟାଣା ଆମର ମଧ୍ୟ କାଉଣ୍ଟିଂ ଶେଷ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ। ଦ୍ୱିତୀୟ ହେଉଛି ଜାମ୍ମୁ କାଶ୍ମୀର। କ'ଣ ଦେଖେଇଛନ୍ତି ଜାମ୍ମୁ କାଶ୍ମୀର ଲୋକ? କୋଆଲିସନ୍ NCP ଏବଂ କଂଗ୍ରେସ ବାହାନା ଆସି ହେଇଗଲା, ସରକାର କରିବା ସୁନିଶ୍ଚିତ। 45 ହେଲେ ହେବ, 52 ହେଇଗଲାଣି। ତେଣୁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରତିଭା ସାରା ଇଣ୍ଡିଆରେ ପଡ଼ୁଛି, ତାଙ୍କ ନାଁ ଏଇନା ଚାରିଆଡ଼େ ରହ ରହ। ସେଥିପାଇଁ ଦାୟୀ ହେଉଛି ନରେନ୍ଦ୍ର ମୋଦି। ତେଲ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ସୁଜି ରେଟ୍ ବଢ଼ିଛି, ଚିନି ରେଟ୍ ବଢ଼ିଛି, ଆଳୁ ରେଟ୍ ବଢ଼ିଛି, ପିଆଜ ରେଟ୍ ବଢ଼ିଛି, ପନିପରିବା, ପୋଟଳ, ଜହ୍ନି, କାକୁଡ଼ି, କେମିତି ବଞ୍ଚିବେ ଲୋକ? ସେ କାଶ୍ମୀର ଲୋକ ବଞ୍ଚିବେ କେମିତି? ହରିୟାଣା ଲୋକ ବଞ୍ଚିବେ କେମିତି? ସାରା ଭାରତବର୍ଷ ଲୋକ, ଓଡ଼ିଶା ଲୋକ ବଞ୍ଚିବେ କେମିତି? ଏଠି ମୋହନ ମାଝୀ ତାଙ୍କର କୁଆଡ଼େ କୁଆଡ଼େ ଦିଲ୍ଲୀ ଫିଲ୍ଲି ବୁଲୁଛନ୍ତି, ଖାଲି ଆମକୁ ଆଭାସ ଦେଉଛି ଏତେ ଲକ୍ଷ କୋଟି, ଏତେ ଶହ କୋଟି, ଖାଲି ଆମକୁ ଲକ୍ଷ ଦେଖାଉଛନ୍ତି। ଇଆଡ଼େ ମାନେ ପିଆଜ 70, ସାରୁ 100 ଟଙ୍କା କେଜି। ତା ଭିତରେ ଜାମ୍ମୁ କାଶ୍ମୀର ଜନସାଧାରଣ ପାଦକୁ ଜୁହାର, ଯେତିକି କଂଗ୍ରେସକୁ ଜିତେଇଛନ୍ତି। ହରିୟାଣା ଯେପର୍ଯ୍ୟନ୍ତ ଶେଷ କାଉଣ୍ଟିଂ ନ ସରିଛି, ମୁଁ କିଛି କହିବା ପାଇଁ ଜାଣିପାରୁନି।